ଗରିବ କାନ୍ଦୁଛି, କମ୍ପାନୀ ହସୁଛି। ଯୋଡା ବ୍ଲକର ଜଜାଙ୍ଗ ପଞ୍ଚାୟତର ଜାମର୍ତ୍ତା ଗ୍ରାମରେ ପ୍ରାୟ 300 ମୁଣ୍ଡା ସମ୍ପ୍ରଦାୟ ପରିବାର ବହୁ ସମସ୍ୟା ଦେଇ ଗତିକରିଆସୁଛନ୍ତି। ନଳକୂପ, ନାଳବନ୍ଧ ମରାମତି ନହେବା ଓ ନଦୀପାଣି ଗୋଳିଆ ଯୋଗୁଁ ପାନୀୟ ଜଳର ଅଭାବ ସହିତ ବିଦ୍ୟୁତ୍ ଖୁଣ୍ଟରେ ଆଲୋକ ନ ଜଳିବା ହେତୁ ଲୋକଙ୍କୁ ବନ୍ୟଜନ୍ତୁଙ୍କ ଭୟ ଲାଗିରହୁଛି। ଗ୍ରାମବାସୀଙ୍କ କହିବା କଥା, ବୃହତ୍ତ କମ୍ପାନୀ ଜେଏସ୍ଡବ୍ଲୁ ଖଣି ଖନନ କାର୍ଯ୍ୟରେ ଲିପ୍ତ ରହି କିଛି ବି ଶୁଣୁନାହିଁ ଏବଂ ବାହାରୁ ଯୁବକଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଗ୍ରାମରେ ବେକାର ଯୁବକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ବସି ରହିଥିବା ଯୁବକଙ୍କୁ ନିଯୁକ୍ତି ଦେଲେ ସେମାନେ ଦିନକୁ ଦିଓଳା ନିଜ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି।
300 ଲୋକ ଅଛନ୍ତି, ତାଙ୍କର କାମ ଧନ୍ଦା କିଛି ନାହିଁ, କୁଲି ମଜୁରୀ କାମ କରୁଛନ୍ତି, କାଠ ବିକିକିରି ପୋଷି ହେଉଛନ୍ତି, ଚଳି ହେଉଛନ୍ତି। ଆମର ଏଠି ପାଖରେ ମାଇନିସ୍ ସବୁ କିଛି ଅଛି। ଧୂଳି ମୂଳି ଖାଇକିରି ଆମେ ଯେତେ କମ୍ପାନୀ ବାଲାକୁ କହୁଛୁ, ହେଲେ ବି କମ୍ପାନୀ ବୁଝୁନାହାନ୍ତି। ଆମେ କ'ଣ କରିବୁ? ଋଣଟା ବି ଥିଲା, ଋଣଟା କାମ ଦେଲା ନାହିଁ। କହିଲା ପରେ ବି ତିନିଥର ଚାରିଥର ଗଲୁ, ଜେଏସ୍ଡବ୍ଲୁ କିଛି ଶୁଣିଲା ନାହିଁ। ଆମେ କ'ଣ କରିବୁ? ଆମେ କାଠ, ଶୁଖିଲା କାଠ ଆଣିକିରି ବେପାର କରୁଛେ। ଆମ ଗାଁ ଲୋକ ଶୁଖିଲା କାଠ ଆଣିକିରି ବେପାର କରୁଛନ୍ତି, ସେଇଟାରେ ପେଟ ପୋଷୁଛନ୍ତି। ପାଠ ପଢ଼ାର ସ୍କୁଲ ଆମର ସବୁ ଭାଙ୍ଗି ଯାଉଛି ନା। ପ୍ରଥମରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ଗଲା ସ୍କୁଲଟା ଆମର ସବୁ ତାଜା ଫାଜା ସବୁ ଭୁଷୁଡ଼ି ହେଇ ରହିଯାଉଛି। ସ୍କୁଲ ପିଲା ବସିଲା ବେଳେ କେଉଁ ଧୁନ୍ଦି ପବନଟା କି ବଡ଼ ବର୍ଷାଟା ଗୋଟେ ଆସିପାରେ, ଆଉ ସେଇଥିରେ କାହା ମୁଣ୍ଡରେ ଯଦି ପଡ଼ିଦେଲା, ଛୁଆଟାର ଅବସ୍ଥା କ'ଣ ହବ? ପାଣି ଆମର ସେ ଜଙ୍ଗଲି ଓଲିଟା ପାଣି ନା ବହୁତ ଅସୁବିଧା। ନାଳରୁ ପାଣି ନେଇକି ଚଢୁଛନ୍ତି, ଆଉ ସେଇଠି ଟ୍ୟୁବୱେଲ୍ ଗୋଟେ ନାହିଁ, ଆଉ କିଛି ନାହିଁ। ସେମାନେ ଡେକ୍ଚି ପତ୍ର ଧରିକି ସେମାନେ ପାଣି ଆଣି ନଦୀକୁ ଆସୁଛନ୍ତି। ବନ୍ଧଟା ମରାମତି ହେବା ପାଇଁ ମୁଁ କହିଥିଲି ଯେ ସାର୍ ମାନେ କିଛି ଶୁଣିଲେ ନାହିଁ। ବନ୍ଧ ଭାଙ୍ଗିବାର ଆମର 3 ବର୍ଷ 4 ବର୍ଷ ପାଖାପାଖି ହେଇଗଲାଣି। ଏଇନା ବନ୍ଧ ଏପର୍ଯ୍ୟନ୍ତ କିଛି ମରାମତି ହଉନି।
ଯୋଡ଼ାରୁ ଦେବୀ ଦାସ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।